Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନିଯୁକ୍ତି ଅପଡ଼େଟ୍ ଅଛି। ଏ ନିଯୁକ୍ତି ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆର ଯେଉଁ PDF ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏ ଯେଉଁ ନିଯୁକ୍ତିଟି ବାହାରିଛି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, district of the office Mayurbhanj, Baripada, 15/7/2023। Application in the prescribed format are invited from the intending candidate for the engagement guest teacher against the following vacancy purely on the honorarium basis under the SC ST department, Mayurbhanj district. ତ ପୋଷ୍ଟ ବାହାରିଛି ଆପଣମାନଙ୍କର। Name of the post, TGT arts ପାଇଁ ଆପଣଙ୍କ 14ଟି ପୋଷ୍ଟ ବାହାରିଛି। ଆଉ minimum 50% mark in aggregate graduation level, must have passed B.Ed. B.Ed ଯେଉଁମାନେ ପାସ୍ କରିଥିବେ ତାକୁ ଆଟେଣ୍ଡ କରିପାରିବେ। ଆଉ date of walk in interview ରହୁଛି, ଇଣ୍ଟିମେଟେଡ଼ କରାଯିବ, ଯେଉଁଟା ଆପଣ ଆପ୍ଲିକେସନରେ ଆପଣ ଯେଉଁ ପଠାଇବେ ସେଥିରେ ଆପଣଙ୍କୁ ଇନଫର୍ମ କରାଯିବ। TGT SC PCM 6ଟି, TGT SC CBZ 5ଟି, ସାଂସ୍କ୍ରିଟ 4ଟି, ହିନ୍ଦୀ 10ଟି, NCT 77ଟି, PGT PHY ଆପଣଙ୍କର ଗୋଟିଏ। ତ ମିନିମମ୍ 50% ମାର୍କ ଆପଣଙ୍କର NCT 77 ଆପଣଙ୍କ +2 level, must have pass CT ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଆଉ PGT PHY ଆପଣମାନଙ୍କ ପାଇଁ PG in subject concerned with the minimum 50% mark in the aggregate, must have passed B.Ed ଦରକାର ଆପଣଙ୍କ, ଇଣ୍ଟିମେଟେଡ୍ ଲେଟର୍ ଅନ୍ ଆପଣମାନଙ୍କୁ। Preference will be given to retired teacher having the above qualification. The number of post may increase or decrease as per requirement ଆପଣଙ୍କର ହେଇପାରେ। Registration post and speed post ଆପଣ କରିପାରିବେ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ମୟୂରଭଞ୍ଜ, ଓଡ଼ିଶା, ଆପଣ ଯେଉଁ ଆଡ୍ରେସ୍ ଅଛି, 31/7 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। Mode of selection: the mark will be assigned to candidate in the following manner and the basis of mark secured by the candidate the merit list will be prepared. Mark basis ହେବ 50% career weightage, 50% first division, 50 marks and second division with minimum 50% mark, 30 marks. 30% teaching experience ଆପଣଙ୍କ ଥିବା ଦରକାର, 1 year 10 mark, 2 year 20 mark, ଆପଣଙ୍କର 3 ବର୍ଷ ପାଇଁ 30 mark. 20% interview 25, total ଆପଣ 100 mark. The 10th month of teaching experience should be treated as your 10 mark will be awarded. 10th month ପାଇଁ, 10 ମାସ ପାଇଁ ଯେଉଁ ଟିଚିଂ ଏକ୍ସପିରିଏନ୍ସ ବି ଆଦେହରେ ଆପଣଙ୍କର ହେଉଛି, ଲାଗୁ ଅଛି। The merit list of the candidate will be prepared for the marks secured by them out of 100 as elaborated above. If the total marks scored of the two or more candidate are the same candidate with higher percentage mark in the CT BEd and the case may be shall be given preference. The merit list shall be remain valid for 1 year. Duties and responsibility guest teacher ଆପଣମାନଙ୍କ ସେଇଟା ରହୁଛି। ମୁଁ PDF ଆପଣ ସେୟାର କରିଦେବି, ଆପଣ ଡିଟେଲ୍ସ ଜାଣିପାରିବେ। ଆଉ ଦେଖନ୍ତୁ, ଆପଣଙ୍କ ୱେବସାଇଟ୍ କ'ଣ, www.mayurbhanj.nic.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ରହୁଛି ଆପଣ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମୟୂରଭଞ୍ଜ, ଯେଉଁଟା ଆପଣଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରି ଏ ଆପ୍ଲିକେସନ୍କୁ ତାକୁ ଫିଲ୍ଅପ୍ କରି ଆପଣମାନେ ଯେଉଁ ଆଡ୍ରେସ୍ ଆପଣ କହିଛି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବାକୁ, ସେଇ ଆଡ୍ରେସ୍ ଆପଣ କରିଦେବେ। ଆଉ ସେମାନେ ମଧ୍ୟ ଇନଫର୍ମ କରିବେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ରହୁଛି। ଏଇ ଆପଣ ଏକ୍ସପିରିଏନ୍ସ ମଧ୍ୟ ଆପଣ ଦେଇଛି, ଆପଣମାନେ କେତେ କ'ଣ ଏକ୍ସପିରିଏନ୍ସ ତାକୁ ମଧ୍ୟ ଲେଖି ସିଗ୍ନେଚର୍ କରିବେ, ପ୍ଲେସ୍ ଦେବେ, ଡେଟ୍ ଦେବେ ଆଉ ଆପଣ ପୋଷ୍ଟ କରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବାହାରିଛି ଆପଣ ପୋଷ୍ଟ TGT arts, PCM ଏସବୁ ପୋଷ୍ଟ ବାହାରିଛି, ତାର ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.